ଭଲ କିନା କହି କହିବ ନା ଆଉ।
ଗେଲରେ କୁହ।
ଦି ଜଣ ହେଲମେଟ୍ ପିନ୍ଧିନାହାନ୍ତି ଫେରେ। ଦେଖନ୍ତୁ, ପୋଲିସ ବାଲା ଯଦି ଯୋଉଠି ବି ଦେଖୁଛନ୍ତି, ଆପଣ ଆଗେ ଧରିକି ନିଅନ୍ତୁନି ଦି ଜଣ।
This is
Very
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକର ଆପଣଙ୍କୁ ସ୍ୱାଗତ କରୁଛି ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ, ସୁଖ ଥାନ୍ତୁ, ଶାନ୍ତିରେ ଥାନ୍ତୁ ଆଉ ମौज ମସ୍ତି କରିଥାନ୍ତୁ। ତ ଆଜି ସକାଳୁ ଉଠିକି ଆମେ ସବୁ, ମାନେ ଆଦି ନଥିଲା, ବୀରେନ ଭାଇ, ମୁଁ, ଆସୁ ଆଉ ଚିନୁ। ଆସୁ କ୍ୟାମେରା ପଛରେ ଅଛି। ଚିନୁ ସକାଳୁ ଉଠି ସାରିଲା ପରେ ଟିକେ ଲେଟ୍ ହେଇଗଲା, କାହିଁକିନା କାଲି ଫିଲ୍ମ ଦେଖିବାକୁ ଯାଇଥିଲୁ, ଆସିବା ଲେଟ୍ ହେଇଗଲା। ତ ଯାଇକି ଟିକେ ଟିଫିନ୍ ଫିଫିନ୍ କରିଦେଇକି ଆଇଲୁ। ତ ମୋର ଗୋଟେ ସାଙ୍ଗଟା, ତାର ମା ଉତ୍କଳ ହସ୍ପିଟାଲରେ ପଢ଼ୁଛନ୍ତି, ତାର କ'ଣ ବ୍ଲଡ଼ ସର୍ଟେଜ୍ ହେଉଛି, କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ଯେଉଁଥିପାଇଁ ତାର ବ୍ଲଡ଼ ନିହାତି ଦରକାର। ତ ସେ ମୋତେ ଫୋନ୍ କଲା, ମୁଁ ତୁରନ୍ତ ରେଡ଼ି ହେଇଗଲି ପୁରା ଯିବା ପାଇଁ, ବ୍ଲଡ଼ ଦେବା ପାଇଁ। ତ ଏବେ ଚାଲନ୍ତୁ ଯିବା, ଯାଇକି ବ୍ଲଡ଼ ଦେଇକି ଆସିସାରିଲା ହଁ, ରକ୍ତଦାନ ମହାପୁଣ୍ୟ।
ରକ୍ତଦାନ ମହାପୁଣ୍ୟ ଭାଇ।
ତ ମୋତେ ରକ୍ତ ଦେବାକୁ ବହୁତ ପସନ୍ଦ, କାରଣ ମୁଁ ବହୁତ ଥର ଦେଇଛି ବି, ଆଉ ଯେତେବେଳେ ମୋତେ ଦରକାର, ମାନେ ଯେଉଁମାନେ ମାଗନ୍ତି ମୁଁ ଦିଏ। ତ ଚାଲନ୍ତୁ ଯିବା ଫାଷ୍ଟ।
ଆଉ ଗୋଟେ କଥା ଭାଇମାନେ, ରକ୍ତ ଯୋଉମାନଙ୍କର ନିଡ୍ ଅଛି ତମେ ଦିଅ ଯାଇକିନା, କାହିଁକିନା ତମ ଟିକେ ଟିକେ ରକ୍ତ କାହା ଜୀବନ ବଞ୍ଚେଇ ଦବ।
ନିଶ୍ଚିତ ନିଶ୍ଚିତ।
ରକ୍ତ ଦିଅ।
ତ ଯିବା, ଯାଇକି ବ୍ଲଡ଼ ଦେବା, ବ୍ଲଡ଼ ଦେଇକି ଆସିସାରିଲା ପରେ ତାପରେ ନେକ୍ସଟ ଆଗକୁ ଯିବା। ତ ଆମେ ଆସିଛୁ, କିନ୍ତୁ ଦୁଃଖର ବିଷୟ କି ଆମକୁ ଫେରିକି ଯିବାକୁ ପଡ଼ୁଛି, କାହିଁକିନା ଆମର ଟିକେ ଆସିବା ଲେଟ୍ ହେଇଗଲା, ଯେଉଁଥିପାଇଁ ତା ବୋଉର ଏବେ ବ୍ଲଡ଼ ଲାଗିଛି, ଯେଉଁଥିପାଇଁ ତାଙ୍କ ପାଖରେ ବସିକି ରହିବାକୁ ପଡ଼ିବ। ତ ସେଇଥିପାଇଁ ମୋତେ ସେଠୁ ରସିଦ ଆଣିବାକୁ ପଡ଼ିବ।
ସେ କହିଲେ ଫୋନ୍ କଲେ
ତ ସେଥିପାଇଁ ସେ କହିଲା, ଗୋଟେ କାମ କର, ତୁ ପଳା ଏବେ, ଆଉ ଯେତେବେଳେ ଫୋନ୍ କରିବି ଆସିବୁ। ଆଇଦର ହେଇପାରେ ସନ୍ଧ୍ୟାବେଳେ, ନହେଲେ କାଲି ହେଇପାରେ। ତ ସେଥିପାଇଁ ବାହାରିକି ପଳେଇ ଆସିଲୁ, ଏବେ ଯିବା।
ଏଇଟା ହଉଛି ଆମର ସମୟିନୀ ରୋଡ।
ହଁ, ସମୟିନୀ ରୋଡ଼।
ସମୟିନୀ ରୋଡ, ନିବା ନିବି ରୋଡ।
ହଁ, ଯାହା କହିପାରିବେ।
ଯାହା କହିପାରିବେ।
ରିଲ୍ସ ରୋଡ, ଯାହା କହିପାରିବେ।
ଆଗ ଭଳିଆ କିନ୍ତୁ ଆଉ ରିଲ୍ସ ଏଠି ହଉନି।
ନା।
ଆଗରୁ ବହୁତ ଭିଡ଼ ଥିଲା ଏଇଠି। କାଲି ପରଦିନ ଆକ୍ସିଡେଣ୍ଟ ହେଇଛି ଏଠି।
ହଁ, ଜାଣିଛି।
ଏଇ
ସବୁ ଯୋଉ ମ୍ୟୁଜିକ୍ ଭିଡ଼ିଓରେ ଦେଖିବେ ଏଇଠି, ଯୋଉ ରିଲ୍ସ ଦେଖିବେ ଏଇଠି।
ପିଲା ବହୁତ ଖୋଜିଲେ ଭାଇ, ଜାଣିଛ ଜାଗାଟା କୋଉଠି ଅଛି, କୋଉଠି ଅଛି?
ତ ଏବେ ଟିକେ ଯିବା ବନଶ୍ରୀ ପାଇଁ, କାହିଁକିନା
ଯାଇନି ତ।
କଣ କଲା କଣ ଜାଣିନଥିଲା। ଯିବା ଟିକେ ଦେଖିଛନ୍ତି ଆଉ ସେଇ ହିସାବରେ ଆଉ ଦେଖା କରିବା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ।
ଗାଡ଼ି ପାର୍କିଂ ଦେଖିଲ?
ଗାଡ଼ି ପାର୍କିଂ ଦେଖନ୍ତୁ, ବିରାଟ ବଡ଼ ପାର୍କିଂ। ତ ଏବେ ଯିବା, ସେ ସାଙ୍ଗଟାକୁ ଫୋନ୍ କରିବା, ସେ ଆସିବ, ଆସିଲେ ଦେଖା କରିକି ଯିବା।
ତାର ଆଜି ଓଟିରେ ଡ୍ୟୁଟି ପଡ଼ିଛି।
ଓଟିରେ ଆଜି ସାରା ମ୍ୟାଡ଼ାମ୍ ଆଜି ଅପରେସନ୍ କରୁଛନ୍ତି।
ଆସିବ ଏଇନା।
କାହାର ଅପରେସନ୍ କରୁଛନ୍ତି କିନ୍ତୁ ଜାଣିନି।
ତା ବୋଉ ତାକୁ ଭାଇ ମାନେ କେତେ କେବେଠୁ କହୁଛି, ତୁ ବର୍ଷା ଖରାରେ ଭିଜିକି ଯାଉଛୁ, ଛତାଟା କିଣେ। କହୁଛି, ମୋର ଛତା କ'ଣ ହବ?
ତ ଆମେ ଆସିକି ହସ୍ପିଟାଲ ଭିତରେ।
ଫୋନ୍ ପିକ୍ ନେଇ
ढूंढ ढूंढ के हमारा दिमाग ହସ୍ପିଟାଲ ଭିତରେ ଫୋନ୍ ଉଠଉନି।
ଓଟିକୁ ପଳେଇଲା ନା?
ଓଟି ଭିତରେ ପଶିଥିଲା, କ'ଣ କହୁଥିଲା ଦେଖିବା। ଆମେ ବହୁତ ସମୟ ୱେଟ୍ କଲୁ।
କିନ୍ତୁ ସେ ଓଟିକୁ ପଳେଇଛି।
ଆକ୍ଚୁଆଲି ଓଟିକୁ ପଳେଇଛି ସେ, ସେଥିପାଇଁ କି ଆମେ ଦେଖା ପାଇଲୁନି। ଫୋନ୍ ଉଠେଇ ପାରୁନି, ବୋଧେ ଓଟି ଭିତରେ ଅଛି, ସେଥିପାଇଁ ଉଠେଇ ପାରୁନି।
ଖରା ବହୁତ ହେଲାଣି, ଭୋକ ଲାଗିଲାଣି।
ଖରା ଏକ୍ସେସ୍ ଖରା, ଜାଣିପାରୁଛନ୍ତି ଖରା ଭଲ ହେଉଛି, ଏକ୍ସେସ୍ ଖରା। ତ ଆଉ ଇଏ କରି ୱେଟ୍ କରି ହେବନି। ତ ଆମେ ଯିବା ରୁମ୍ରେ ଯାଇକି ଟିକେ ଶାନ୍ତିରେ ଦେଖିବା କ'ଣ ଡାଲମା ଫାଲମା କରୁଛନ୍ତି କହିଛୁ, ଦେଖିବା କ'ଣ କରୁଛନ୍ତି। କରିଥିବେ ଟିକେ ବାଡ଼େଇ ଦେଇକି, ଲଙ୍କା ଲୁଣ ଦେଇକି ବାଡ଼େଇ ଦେଇକି ଆଜି ଯିବି, ଯିବି କମ୍ପଲସରି ଆଜି ଯିବି।
ପେଟ କମିବ।
ହଁ, ପେଟ କମେଇବି। ଚାଲ ଯିବା ରୁମ୍କୁ, ତାପରେ କଥା ହବା। ତ ଏବେ ଆମର ଖାଇବା ଟାଇମ୍ ଦେଖନ୍ତୁ। ସାର୍ ଏଠି ଛେଚୁଛନ୍ତି କ'ଣ, ବାଇଗଣ, ରସୁଣ, ଏଠି ଟମାଟୋ ପୋଡ଼ା। And this is
ଲୁଣ ପକେଇଦବ?
ନାଇଁ, ଲୁଣ
small bite and
ଯେଉଁମାନେ ଏଇ ଲାଙ୍ଗୁଏଜଟା ବୁଝିପାରୁଛନ୍ତି, ସେମାନେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇଟା କେଉଁ ଲାଙ୍ଗୁଏଜ। ହଁ, ଇଲାଡ଼ା ଏଇଟା କୁଚୁମ କୁଚୁମ। ତ ଆମର ପୁରା ଏବେ ଡାଲମା, ପୁରା ବାଗିଆ ଡାଲମା।
ଆଉ ତା ସହିତ ଚକୁଟା ହେଇଛି। ସକାଳୁ ଆସିଥିଲା ପୁରୀ।
ଭାଇ, ଟିକେ ଖାଇଦେଲେ ଗୋଟେ ଭାଇ ସେ ମାରିବି।
ବୁଲାନ୍ତିନି। ହଁ, ଥାଳି ସେମିତି ବୁଲାନ୍ତିନି। ଆକ୍ଚୁଆଲି ସାର୍ କହିଲେ, ଯେହେତୁ ସମସ୍ତଙ୍କଠୁ ବଡ଼, ସେ ଯାହା କହିବେ ସେଇଆ।
ଭର୍ତ୍ତା ଭଲ କରୁଛି।
ଆଉ ଆସ ଆସ, ବାଡ଼ିଆ ଡାଲମା।
This is bachelor party. ନା କ'ଣ ଏଇ, this is bachelor party. ୟା ଭିତରୁ ଆକ୍ଚୁଆଲି ଆମେ ସମସ୍ତେ ବ୍ୟାଚଲର ଅଛୁ। ଏଇ ଟୋକାଟି ବାହା ହେଇଯାଇଛି। ହେଲା।
ଭାଇ ଘରେ ସ୍ତ୍ରୀ କି ଛାଡ଼ିକି ଆସିକି 7 ଦିନ।
ଆଉ ତାର କାଲି ଅଛି, ତାର କାଲି ଅଛି।
ସେ ସବୁଦିନ
ହଁ। ଏ
ଭାଇ, ଗାଡ଼ିଟା ନେବି।
ମୁଁ ଯାଇକି ଦେଇଦେବି।
ଆଉ ଚାଲୁନ ଆଜି।
ଆଉ ରୁମ୍ ଚାବି କଣ?
ରୁମ୍ ଚାବି।
ए दाल में कुछ तो काला है, दाल में कुछ तो काला है।
କଣ କହୁଥିଲେ?
दाल में कुछ काला नहीं, दाल पूरी की पूरी दाल काला है।
ଭାଇ, ମୋ ଗାଡ଼ିଟା ନେଇ ଯିବ, ନେଇକି ଦେଇ ଆସିବ ହେଲା।
ଖାଇଦେବା ଆଜି ଡାଲମା।
ଟିକେ ଦିଅ, ଟିକେ ଢାଳି ଦିଅ। ତମେ ଗଲା ସେଇଠି ହାତ ଖାଅରେ।
ଭାଇ, ଆମର
ବଢିଆ ଦୋକାନ।
ବାଇଆ।
ଦୋକାନରୁ ଆସିଲା।
ଭାଇ, ନାଡ଼ି ପକେଇଲ ଯେ?
ନା, ପକେଇନି, ଭୁଲି ଯାଇଛି।
ମେନ୍ ଜିନିଷଟା କେମିତି ପକେଇଲନି ତମେ?
ଭୁଲି ଯାଇଛି ବା।
ଏବେ ପକେଇ ଦିଅନି।
ଏବେ ପକେଇନା ଭଲ ଲାଗିବନି। ନାଡ଼ି ପକେଇବାକୁ ଭୁଲି ଯାଇଛି ଆକ୍ଚୁଆଲି।
ଆରେ, ସେ ମୋବାଇଲ ଟିପୁଛନ୍ତି, ତମେ ଏପଟେ ଦିଅ, ଆମେ ଖାଉଥାଉ। ସେ ମୋବାଇଲ ଟିପୁଛନ୍ତି, ତମେ ସେଇଠି ଦିଅ।
ତ ଫ୍ରେଣ୍ଡସ୍, ସକାଳେ ଆପଣମାନେ ଜାଣିଥିଲେ, ସକାଳେ ଯାଇଥିଲି ଉତ୍କଳ ହସ୍ପିଟାଲ ବ୍ଲଡ଼ ଦେବା ପାଇଁ, ଯେଉଁଥିପାଇଁ କି ମୋ ସାଙ୍ଗର ମା ଜଣେ ପଡ଼ିଛନ୍ତି ହସ୍ପିଟାଲରେ। ଆଉ ସେଠି ଲେଟ୍ ହେଇଗଲା, ଯେଉଁଥିପାଇଁ ସେ ଦେଇ ହେଲାନି, କାରଣ ତାଙ୍କର ବ୍ଲଡ଼ ଚାଲିଥିଲା ଅଲରେଡ଼ି। ତ ଏବେ ପୁଣି ଯାଉଛୁ, କାରଣ ସେ ସାଙ୍ଗଟା ଫୋନ୍ କଲାଣି, ପୁଣି ଯିବାକୁ ପଡ଼ିବ ବ୍ଲଡ଼ ଦେବା ପାଇଁ। ତ ଏବେ ବାହାରିକି ଯାଉଛୁ। ଆଦି ଆସୁ ଯାଇଛନ୍ତି ଜିମ୍, ତ ଆଉ ବୀରେନ ଭାଇର ମୋର ଏବେ ଯାଉଛୁ। ଆଉ ଚାଲନ୍ତୁ ଯିବା, ଡାଇରେକ୍ଟ ସେଠି ପହଞ୍ଚିଲା ପରେ କଥା ହେବା, କାହିଁକିନା ଆଉ ବୀରେନ ଭାଇ ବି ପୁରା ରେଡ଼ି ହେଇଛି ଦେଖନ୍ତୁ। ଏବେ ବାହାରିବା, ଯିବା ଡାଇରେକ୍ଟ ଉତ୍କଳ ହସ୍ପିଟାଲ, ଆପଣଙ୍କ କଥା ହେବା।
Total black, total black.
ହଁ, it's black.
Hi.
Ready, ଯିବା ଚାଲ। ତ ଆମେମାନେ ଯାଇଥିଲୁ ବ୍ଲଡ଼ ଦେବା ପାଇଁ, ଆଜି ବି ହେଇପାରିଲାନି ତ।
ଆସିଗଲି ବ୍ଲଗରେ।
ତ ଏବେ ଯାଉଛୁ ଆମେ ଗୋଟେ କୋଉଠି ଖାଇବା ପାଇଁ। ଆମେ ଆସିଲୁ ପଟିଆ ଟିକେ ବୁଲିବା ପାଇଁ। ପଛରେ ଦୁଇ ଜଣ ସାଙ୍ଗ ଆସୁଛନ୍ତି ଦେଖନ୍ତୁ, ଏଇ ପଛରେ ଆପଣମାନେ ଚିହ୍ନିଥିବେ, ଫେମସ୍ ଯୋଡ଼ି।
ଓଡ଼ିଶାର ନମ୍ବର ୱାନ୍ ଫେମସ୍।
ଓଡ଼ିଶାର ନମ୍ବର ୱାନ୍ ଯୋଡ଼ି।
ଯାହା ବ୍ଲଗରେ ଆସନ୍ତି, ଲକ୍ଷ ଲକ୍ଷ ଭ୍ୟୁ ନିଅନ୍ତି ସେମାନେ। ତ ଆଜି ଆମ ବ୍ଲଗରେ ଆସୁଛନ୍ତି ଫାଇନାଲି।
ପ୍ଲିଜ୍ ଲକ୍ଷେ ଭ୍ୟୁ କରିଦିଅ ତାକୁ।
ଯଦି ଲକ୍ଷେ ଭ୍ୟୁ କରିଦେବ, ପୁଣି କଣ୍ଟିନ୍ୟୁସଲି ଏଇ ଦୁଇ ଜଣଙ୍କ ସହିତ ବ୍ଲଗ ଆସିବ।
ହଁ।
ଯଦି ଚାହୁଁଛନ୍ତି।
ଆପଣମାନେ ଯଦି ଚାହୁଁଛନ୍ତି ଏଇ ଦୁଇ ଜଣଙ୍କୁ ଦେଖିବା ପାଇଁ, ତ ସବସ୍କ୍ରାଇବଟା ନିଶ୍ଚିତ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ, ହେଲା।
ଏଇ ଜଣ ହେଲମେଟ୍ ପିନ୍ଧନ୍ତି।
ଏଇ ଦୁଇ ଜଣ ହେଲମେଟ୍ ପିନ୍ଧିନାହାନ୍ତି ଫେରେ ଦେଖନ୍ତୁ। ପୋଲିସ ବାଲା ଯଦି ଯୋଉଠି ବି ଦେଖୁଛନ୍ତି, ଆପଣ ଆଗେ ଧରିକି ନିଅନ୍ତୁ ଦି ଜଣ। ଅଛି ପିନ୍ଧିର କାହିଁକି? ଆଉ ଏଠି ଆମର ନାଟ ବସିଛନ୍ତି। ଓ ହାଏ, ଓ ହାଏ।
ତିନିଟା ହେଲମେଟ୍ ପିନ୍ଧିଛି।
ହଁ।
ତିନିଟା ହେଲମେଟ୍ ପିନ୍ଧିଛି।
ସକାଳୁ ସକାଳୁ ନା ବ୍ଲଡ଼ ଆଜି ମୁଁ ଡୋନେଟ୍ କରିପାରିଲି ନାହିଁ।
ଖାଇବା ଭୋକ ହେଲାଣି। ଭାଇ ଆମର ଆଣିଛନ୍ତି ଗୁପଚୁପ ଆଣିବା ପାଇଁ ଦେଇଛନ୍ତି, ମାନେ ଗୁପଚୁପ ଖାଇବା ଏଇଠି ଆଉ ବହୁତ।
ନା, ଆଉ ଗୋଟେ କ'ଣ, ଯଦି ସିଏ ବାହା ହେଲା ତାହେଲେ କ'ଣ ଗୋଟେ ଏମିତି କହୁଥିଲେ।
ସିଏ ଯଦି ବାହା ହେଲା, ତାହେଲେ ତା ବାହାଘରକୁ ମୁଁ ଗୋଟେ ଭଲ ଗିଫ୍ଟ ଦେବି ଭାବିଛି।
ତା କଥାଟା ଚେଞ୍ଜ ହେଲା ଏଠି, କଥାଟା ଚେଞ୍ଜ ହେଲା।
କ'ଣ ଚେଞ୍ଜ ହେଲା?
କଥାଟା ଚେଞ୍ଜ।
କାରଣ କଥାଟା ଚେଞ୍ଜ ହେଲା, ସିଏ ଯୋଉ ମଣିଷ ସେଠି ବସନ୍ତି, ସିଏ ବାହା ହେଲେ ମୁଁ ସେଠି ଦେବି।
ପୁରା କଥାଟା ଉଲଟେଇ ଦେଲା ପୁରା। ବଢ଼ିଆ, ମାନିବାକୁ ପଡ଼ିବ। ଡିପ୍ଲୋମାଟିକ୍ ଆନ୍ସର, ଡିପ୍ଲୋମାଟିକ୍ ଆନ୍ସର ମାନିବାକୁ ପଡ଼ିବ। ସାର୍, ସାର୍, ସେ କ'ଣ କହୁଥିଲା ଟିକେ କହିବ?
ଓ ହାଏ।
ତ ହାଏ ନା ତ ତମ। ହଁ, କୁହ, କ'ଣ କହୁଥିଲ?
କଳା କଳା ପିନ୍ଧିକି ଆଇଛି।
କ'ଣ କହୁଥିଲ?
ଦେଉନାହାନ୍ତି ଭାଇ, କ'ଣ ଜାଣିପାରନ୍ତି ପୁଷ୍ପା ଭାଇ।
ଓ ଭାଇ, ଏନେ ପରେ ଦେଖିଥିଲେ ଗୁପଚୁପ ନେଟ୍ ଦେଇছে। ଆରେ ଓଡ଼ିଶା में ऐसा नहीं होता।
ତମେ କୋଉଠି ଆଇଛ ଭାଇ? କନ୍ଧମାଳ?
ଆନ୍ଧ୍ରା, ଆନ୍ଧ୍ରା, ଆନ୍ଧ୍ରା।
ମେଡ୍ ଇନ୍ ସିଆଡ଼ିକା।
Made in.
ଆନ୍ଧ୍ରରେ ଆସିଲେ।
ଆକ୍ଚୁଆଲି ଏଇ ଯୋଉ ସୁଧାକର ସାର୍ କେମିତି କଥା, ଆକ୍ଚୁଆଲି ସାର୍ଟା ଏମିତି ଦେବା।
ତ ଏଠି ଗୁପଚୁପ ପାଇଁ ୱେଟ୍ କରୁଛୁ, ଆସିବ ଆଉ।
ବନଉଛନ୍ତି ତମର ସବୁ ଦହି ହେଲା ନା?
ଲେଟ୍ ହେଉଛି ପାଣି।
ତମେ ଦି ଜଣ ଭାଇ ସ୍ପେଶାଲ ପର୍ସନ।
ନା ନା।
ଆଉ ତମେ ତ ଖାଇନ, ଜଲ୍ଦି କେମିତି ହେଲା?
ସେ ଗୀତ ଶୁଣିଛ?
କ'ଣ ହଉଛି?
ନା, ଭଲ ପାଇବା ବାବୁନୁ, ବାବୁନୁ ପଢୁଛି, ବାବୁନୁ ଖାଇବା ନଷ୍ଟ ହଉଛି।
ଖୁଆଇଦିଅ, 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 ଖୁଆଇଦିଅ।
ନା, ମୁଁ ଏତିକି ଖାଇବି।
ମୋର ଏଇଟା ମିଲିୟନ ଛୁଇଁଲା, ମିଲିୟନ ଛୁଇଁଲା।
ଆରେ ଖାଇବି, ଏଇଭଳିଆ ପିଲା ଇଏ ଖାଉନି।
ଖୁଆଇଦେ, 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 ଖୁଆଇଦେ।
ତୁ ସେଭଳିଆ ନୁହେଁ, ତୁ ଗୋଟେ କହିକି ଭଲ କିନା କହିକି କହିବୁ ନା ଆଉ।
ଗେଲରେ ଖୁଆ। ଆଉ ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦଉଛି।
ଆରେ ଏଇଟା ନେ।
ଭାଇ ତ।
ଆମ ଗୁପଚୁପ ଟିକେ ଦେଖେଇଦେ, କାଳୁ ଟିକେ ଦେଖା। ଏଟା ଅଲଗା ପ୍ରକାର ଦେଖାଯାଉଛି। ତାଉ ତୁ ଏଇଭଳିଆ ଭଳିଆ ବୁଲେଇବୁ, ମୁଁ ତାକୁ ଏଡିଟ୍ କଲାବେଳେ ମୋ ଅବସ୍ଥା ବାହାର ହେଇଯିବ। ହଁ, ଖା।
हाथ में बाजा क्या?
ଭାଇ, ମୁଁ ଯାଉଛି, ମୁଁ ପଇସା କାଲି ନେବ।
ଆଉ କ'ଣ ଭଲ ଲାଗେ?
ଭାଇ, ଗୋଟେ ଖାଇଦେ ଭାଇ, ଗୋଟେ ଖାଇଦେ ଭାଇ, ଗୋଟେ ଖାଇଦେ।
କୋଉ ଜିନିଷଟା ଭଲ ଲାଗେ କୁହ।
ଆରେ ଗୋଟେ ଖାଇଦେ, ଆରେ ଗୋଟେ ଖାଇଦେ।
କଣ ଖାଇବ? କଣ
କଣ ଖାଇବ?
ରୋଲ।
ଆଉ ତମେ ସେ ଅଣ୍ଡା ଚିକେନ ଖାଇବା ଲୋକ, ତମେ ତାକୁ ଦଉଛ ଇଏ।
ମୋମୋ। ମୋମୋ, ମୋମୋ।
ମୋମୋ।
ହଁ, ମୋମୋ ଖାଇଛି।
ମୋମୋ ଖାଇବ?
ତାକୁ ଆଗୁଆ କହିଲିନି।
ଆରେ ମୋର ମନେ ନାହିଁ ଆଉ।
ହଁ, ମୋମୋ ଖାଇବ।
ଏଇ ପିଠା ଖାଇବ? ହଉ।
ନାଇଁ, ତମେ ବି ଗୋଟେ ପାଇଁ ନେଇକି ଯାଇଥିଲ ପିଠା, ମନେ ପଡୁଛି?
ମୁଁ ପିଠା ନେଇ
ପିଠା ଦେଇକି ଆସିଥିଲ।
ବିଲ ଭିତରକୁ।
ଭାଇ, ସବୁ ଝିଅଙ୍କର ପିଠା ଦରକାର।
ବିଲ ଭିତରକୁ ଯାଇଥିଲା ନା ଦେଇକି?
ନାଇଁ, ରୋଡ଼ ଉପରେ ଓପେନ୍ ଦେଇଛନ୍ତି, ଦଉଛ ମତେ। ଏଇ ସକ୍ସଟା ଅବାଗିଆ ଲାଗୁଛି।
ବ୍ରେଡ୍ ଚାହା, ଚାହା ଲଭର।
ଭାଇ।
ସକାଳୁ ଉଠି
ଏଇଟା ଭଲ ଲାଗୁଛି।
ତମେ ଭାଇ କିଏ ହବ କି? ତମେ ଭାଇ କିଏ ହବ କି? କିଏ ହବ ଅଫିସରେ? ହଁ।
ଅଫିସକୁ ତାକୁ ନବାକୁ ଆସିଲେ ଛାଡ଼ିବା ପାଇଁ।
ନା ରେ।
ପଛରେ କର, କହିଦିଅ।
କ'ଣ ତମର କ'ଣ ଚା ଆଣିବୁ? କ'ଣ କଫି ନା ଚା? କଫି ପିଇବୁ? ମତେ କଫି ପିଇ।
ଆକ୍ଚୁଆଲି ଏଇଠି ଦେଖନ୍ତୁ, ତନ୍ଦୁରୀ ଚା ମିଳୁଛି, ତନ୍ଦୁରୀ ଚା ଆମେ ପିଇବୁ ଏବେ।
Black tea, white tea.
ଝିଅମାନଙ୍କର ଚାହା କାହିଁକି ପସନ୍ଦ?
ମୁଁ ଜାଣିନି ଭାଇ, ସତରେ ମେଡିକାଲ ଷ୍ଟୁଡେଣ୍ଟ।
ନା, ଆକ୍ଚୁଆଲି ସେମାନେ ଷ୍ଟ୍ରେସ୍ ରହୁଛନ୍ତି, ହେଡା।
ଭାଇ, ଇଂଲିଶ ଟିକେ ହଉଛି, ଲଟ୍ସ ଅଫ୍ ଷ୍ଟ୍ରେସ୍।
ଭାଇ, ତମ ଭାଷାରେ କୁହ।
As a nursing student, as a right now, headache and stress now. It's a tea is not very relax, relax now.
ଏଇ ସ୍ପିଚ୍ ପାଇଁ ଭାରତ ରତ୍ନ ଆୱାର୍ଡ଼ ଏକ ମିଳିବ। ଆରେ ସେ ଚା ପିଇବ, ଚା ପିଇବ ବୋଲି କିଛି ତ ଖାଉନି, ଚାହା ଆଉ ଥଣ୍ଡା।
ଲୋକଟା ବଞ୍ଚିଛି କାହିଁ?
କେମିତି ବଞ୍ଚିଛି ଗୋଟେ ଭାବୁଛି, ନିଶ୍ୱାସ କାହିଁ ଚାଲିଛି ତାର। ଅକ୍ସେ କଣ ଏନସି ଷ୍ଟାର ନା କଣ?
ଆଚ୍ଛା।
ଅକ୍ସି।
ତୁ ପାଠ ପଢ଼ିନୁ ନା ସେ ବିଷୟରେ? ଅକ୍ସିଜେନ ସାଇନ୍ସ ପାଠ, ସାଇନ୍ସ ପାଠ।
ବାବା କହୁଥିଲେ ଯା ବୋଲି।
ମୁଁ ସେଇଥିପାଇଁ କହୁଛି, ତୁ ୟୁକ୍ରେନ୍ ଯା।
ତମର ଯେଠି?
ହଁ, ଯିବା।
25 25।
ହଁ, 25 25।
नहीं करता है।
ଏ ଭାଇ, ମୁଁ ତାର ଏମିତି ଫୋନ କରୁଛି ମିଛଟାରେ, ଠିକ ଯାଏ ଯୋଉ ଲୋକ ଆଗରେ କଲ୍ ଆସିଗଲା, ବାଜିଲା ବେଳକୁ ଦେଖିଲା ସେ କହୁଛି ଭାଣ୍ଡା ବି କରୁଛି, କଲ୍ ଲାଗିନି କାହାକୁ। ସେଟା କିସ ବେ?
ଏ ଚିଆ ସିଡ୍ସ, ଚିଆ ସିଡ୍ସ।
କିଏ ଆସିଛି?
ଓ, ରୁମ୍ରେ ଅଛି, ଚାଲ ଦେବେ କେତେ ପିଇବୁ।
ରୁମରେ ଟୋକା ପିଏନି। ହଁ, 20 20। ଆସେ। କମେଣ୍ଟ ଦେଇଥିଲ, ଭାଇ ଭାଉଜଙ୍କ ଗୋଟେ ବ୍ଲଗ୍ରେ ଆଣିବ, ଭାଉଜଙ୍କୁ ପୁରା ସ୍ୱର୍ଗର ଅପ୍ସରା ଭାଉଜ। କମେଣ୍ଟ ପଢ଼ିଲି।
ଶୁଣୁ ଶୁଣୁ।
ତ ଚା ଟିକେ ପିଇଦେବା ଟିକେ। ଚାଟା ଭଲ ଲାଗୁଛି, କିନ୍ତୁ ଆଉ ଟିକେ ଭଲ ହେଇଥାନ୍ତା ଭାଇ ଟିକେ। ଆଉ ହେଲା ଯାହା ହେଇଛି କାମ କରିଦେବ। ଏ ଚା କେମିତି ଲାଗିଲା? ଭଲ ଲାଗିଲା? ଭାଇର ବ୍ଲଗ୍ରେ ଦୁଇ ପଦ କ'ଣ କହିଦେଉନୁ? ଏ ଦୁଇ ପଦ କହିଦେ, ଦୁଇ ପଦ କ'ଣ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ପାଇଁ। ତ ମୋର ଟିକେ ଶୁଣନ୍ତୁ ଟିକେ।
ଭଗବାନ ଏତେ ସୁନ୍ଦରିଆ ଚେହେରାଟା ବନେଇଛନ୍ତି, ଦି ପଦ କ'ଣ କହ, କ'ଣ ରହିବୁ କାହିଁକି? ପିଇ ଦଉନୁ, ମନା କରୁଥିଲି ପିଉନୁ ଭାଇ। ନିଜ ଚାଟା ପିଇ ମତେ କହୁଛି ମୋ ଚାଟା ପିଇ ଢାଳି ଦେବୁ ନା କ'ଣ? ମୋ ନା ଚା ନେଇ ପିଇଦେଲା ନେଇକି। ଆଉ ଗୋଟେ ଆଣିଦେବି ଚା। ସେ କ'ଣ କହିଲ, ଟିକେ ଲାଜ କୋଳି ଲତା, ଟିକେ ଲାଜ ଟିକେ କରେ।
ଇଚ୍ଛାଟା ଅଛି ମତେ ଲାଗୁଛି।
ନାଇଁ, ସେ ଲାଜ କରୁଛି ଟିକେ, ଲାଜ କୋଳି ଲତା ନା, ଲାଜ କରୁଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଆସୁ ତାର ଯାଇଛି ଛାଡ଼ିବା ପାଇଁ ତା ସାଙ୍ଗକୁ। ତ ବହୁତ ମାନେ ଖଟିଣି ଟାଇପ୍ର ହେଇଗଲା। ଚା ଫା ମାରିଦେଇକି ପୁରା ପଳେଇ ଆସିଲୁ। ଆସିଲା ପରେ ଚିକେନ୍ କଷା ହେଉଛି, ଚିକେନ୍ ଖାଇବୁ। ଚିନୁ ଚିକେନ୍ ଆଣିକି କଷୁଥିଲା, ଚାଲିଛି କଷା। ଆସୁ ଆସିନି, ଆସିଲେ ଖାଇବୁ। ତ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କ'ଣ କହିବି? ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯାହା ଡେଲି ତ ବ୍ଲଗ୍ ବନଉଛି ଆପଣମାନଙ୍କ ପାଇଁ, ଆପଣ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ଟିକେ ନିଶ୍ଚିତ କରନ୍ତୁ। ତ ରହିଲି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।